ପଇଲା ନା ପୁଣି ବାଲ୍ଟିରେ ପଇନି।
ଆଉ ଗୋଟେ ଦେ, ତୁ ଇଏ କରିନି।
କଣ କଲାଣି?
ପଳେଇଥିବେ ସବୁ।
ଜାନେ ଜାନେ ଜାନେ।
ଦେଖିଲା।
ହଉଛି ଦେଖି।
ଡେଇଁ ବସି ଆଉ।
ଛାଡ଼, କି ଛାଡ଼ିବ?
ଦେ, ଧର ଧର, ପାଇପ୍ ଧର, ପାଇପ୍ ଧର, ମୁଁ ସେ ଛାଡ଼ିବି, ଧର।
ତୁ ବାଗେଇ ଦବ ଖାଲି।
ଅନା ଅନା। ଲୋ ଲୋ ଲୋ।
ପାଇପ୍ ଧର,
ନା ଦେଖେ।
ରହିଥା ଟିକେ, ଆଉ ଧରିପାରିବୁ ନା ତାକୁ? ଛାଡ଼ିଗଲା।
ପୁରା ତ ବାଇଁଶ ଗୋଟା ପୁଣି ହେଇଯାଇଛି।
ଧର।
ବାପା ଆଉ ଲିଜା ମାଛ ନିଶାରେ ବୁଲୁଛନ୍ତି ଛତା ଧରିକି। ଯାହା ହଉ, ଆମର ତ ଦିଟା ଶେଉଳ ଧରିନେଲେ। ପୂଜା ଦେଖିଲେ ମୁଁ ଡାକିବୁ ଆଁ। ବାପା ଆଉ ଲିଜା ମାଛ ଅନ୍ୱେଷଣରେ ପୁଣି ଚାଲିଲେ ଗଡ଼ିଆ ପାଖକୁ। ଦେଖିବେ, ଯୋଉଠି ମାଛ ଉଠିଥିବ ସେଇଠୁ ଧରିକି ଆଣିବୁ। ତ ପାଖକୁ ଗଲେ ସେ ଆଉ ଡେଇଁବନି। ଆଉ ସେ ବାର ବାର ଦେଖିନା ଆଉ ନ ଡେଇଁଲେ ଆମେ ସନ୍ଧ୍ୟାବେଳକୁ ଯିବା, ବ୍ୟସ୍ତ ହନା। ହଁ, ମୁଁ କ'ଣ ଧରିଥିଲି ନା? ମୁଁ ବି ଧରିନଥିଲି। ବହୁତ ଶେଉଳ ମାଛ ଅଛନ୍ତି। ଆଉ ଟିକେ ବର୍ଷା ହେଲେ ଉଠିବେ ପୁଣି। ଆଉ ଟିକେ ବର୍ଷା ହେଲେ ପୁଣି ଉଠିବେ। ମଣ୍ଟୁନା ବା ଫୋନ୍ କରିସାରିଛି। ମୁଁ କହିଲି, ମଣ୍ଟୁନା, ମୁଁ ଦୁଇଟା ଶେଉଳ ମାଛ ଧରିଛି, କାହିଁ ଭିଡ଼ିଓ କଲ୍ କରି ଦେଖାନି ମାଛ ଦୁଇଟା କେମିତି ଧରିଲୁ। ମାଛ ଆଜି ଉଠିବାକୁ ମଣ୍ଟୁନା ପଳେଇଛନ୍ତି କେଉଁଝର। ନେଇକି ଆସିବୁ ଯାଇଛୁ। ଭିଜା ଗଲା ମାଛ ପାଖକୁ। ଦେଖୁଛୁ ନା, ସେ ଗଛ ମୂଳେ, ଓସ୍ତ ଗଛ ପାଖରେ ଦେଖୁଛୁ କେମିତି ହଉଛନ୍ତି? ସେଠି ଛିଡ଼ା ହନା, ଆଗକୁ ପଳା। ମାଛ ଧଇଲୁ? କେତେ ମାଛ ଧଇଲୁ? ତତେ ଦେଖିକି ପଳେଇଥିବେ।
ମୁଁ ଯାଉଛି ମାନେ ଯିବେନି।
ହଁ।
ମତେ ଦେଖିନି ମାଛ ଆସିବେନି, ପଳେଇବେ।
ହଁ ନା, ସେ ସେଠିକି ଯା ନା।
ଆଉ ଯିବିନି। ଏବେ ଯାଇକି ଗାଧେଇବୁ, ତାଙ୍କର ପାଣି ବି ସରିଯିବ, ସଇଲା, ଏମିତି ବୁଲୁଛନ୍ତି।
ତାଙ୍କର ତ ପାଣି ସରିବା ଉପରେ।
ସେଇଥିପାଇଁ ଟ୍ୟୁବୱେଲରୁ ମାଡ଼ିକି ଜମା ଧୋଇବିନି, ଟାଙ୍କିରେ ଗାଧେଇ ପଡିବି।
ଯେତେବେଳେ ଥଣ୍ଡା ହବ, ମୁଣ୍ଡ ବିନ୍ଧିବ, ସେତେବେଳେ ଇଆଡ଼େ ଆସିବୁ। ନା, ସେ ଟିକେ ବାର ବାର ଗଲେ ସେ ଆଉ ଦେଖାଦେବେନି, ଉଠିବେନି ଜମା। ସେ ଟିକେ ବାର ବାର ସେ ଛିଡ଼ା ହେଲେ ସେ ଯିବ ମାନେ ଜାଣିପାରିବେ ଆମକୁ ଧରିବାକୁ ଆସିଛନ୍ତି, ଆଉ ଉଠିବେନି।
ଏତିକି ବଡ଼ ବଡ଼ ଆଖି, ମୁଁ ଯେମିତି ଛିଡ଼ା ହେଇକି ତା କୁନି କୁନି ଛୁଆକୁ ଧରି ଖେଳୁଥିଲା, କୋଉ ଏତିକି ବଡ଼ ବଡ଼ ଆଖି ମତେ ଅନେଇଦେଲା, ପଳେଇଲା।
ମାଛ ନା?
ଗୋଟେ ଗୋଟେ ଆଖି।
ତ ତା ଆଖି କାଢ଼ିକି ଅନେଇଲା।
ଏମିତି ଗୋଟେ ଏମିତି କରିକି ଅନେଇକି ପଳେଇଲା।
ହେ ଭଗବାନ! ଆଉ ସେ ଟିକେ ଯାଆନି, ସେ ମାଛ ଉଠିବେ। ଆଉ କେତେଟା ଅଛି?
ସଇଲା ବା।
ପକୁଡ଼ି କରିବା ନା?
ପକୁଡ଼ି କିଏ ଖାଇବ ଆଉ? ମୁଁ ଟୋଟାଲ ଖାଇବିନି।
ଖାଇବନି ପକୁଡ଼ି? ପକୁଡ଼ି।
ଖାଇବିନି।
ତାର ବା କୋଲେଷ୍ଟ୍ରଲ ବଢିଯିବ।
ଆମକୁ ଫୋନ କଲା କଣ ନା ଥାନା ଫାନା କୋଉଠି ଯାଇକି ନା ସେଇଠି କୋର୍ଟରେ ଯାଇକି ବାପା।
ତମେ ପିଆଜ ଖାଇବନି?
ଏଠି ତ ଗୋଟେ ଇଏ ବାପା।
କମେଇଦେଲୁ କାହିଁକି? ବଢ଼େଇ ବାହାର କରୁନା, ତେଲ ଛାଡ଼ିଦେବ।
ଆସିବନି ନା।
ଲଙ୍କା ଖାଇଦେଲି।
ଲଙ୍କା ଖାଇଦେଲୁ।
ମତେ ଟିକେ ଚା ଦେ।
ତୁ ଗୋଟେ ଛୁଆ ସମସ୍ତଙ୍କୁ ଦେଲୁଣି, ମତେ ବିଲକୁଲ ବି ଦେଇନୁ।
ସୁପ୍ ସୁପ୍, ଏଇଟା ସୁପ୍, ଭେଜିଟେବୁଲ ସୁପ୍ ଦିଅ। ଦଉନ ମତେ ଯନ୍ତ୍ରପାତି ଦଉନ, ମୁଁ
ଛୁଆ ଦିଦି, କ'ଣ ହଉଛି? ଆମକୁ ଦବ ନା? ଆସିଗଲା ମୋ ପାଇଁ ସ୍ପେଶାଲ ଚା, ସ୍ପେଶାଲ ଚା। କାହିଁ ପଳେଇଲାଣି? ଚାଟା କୁଆଡ଼େ ଗଲା? ଶେଉଳ ମାଛ ତରକାରୀ ଆଉ କ'ଣ? ଆଚ୍ଛା, ତରକାରୀଟା ଭଲ ଲାଗିବ ନା? ବା ନା।
ପୂଜା।
କି ବ୍ୟାଗ କୁହନି?
କ'ଣ ସବୁ ଚାଲିଛି? ସେମିତି ନୁହେଁ, ମଝିରେ ଦିଅ।
ତମ ମୋବାଇଲ ଆଣିଯା।
ତାର କରିଛି କ'ଣ କହୁନୁ? ଆଜି ରଜ ହବ।
ମାଂସରେ କହିଲା।
କ'ଣ ଦେଖିବ? ଇଏ ଦେଖିନି କିଏ ମା ନା ଆଉ କିଏ ଦେଖିନି? ଦେଖିନି ସେ ମା ନା ଆଉ କିଏ?
ବାବା, ଇଏ ନାଇଁ, ଏ ବଡ଼ ମୋବାଇଲ ତ ଏଇଠି ଅଛି। ବଡ଼ ମୋବାଇଲ ତ ରୁମରେ ଅଛି।
ର ମାଟେ ସଜେଇ ସାରନ୍ତୁ।
ବାସ୍କେଟ ବ୍ୟାଗ କଣ? ବ୍ୟାଗଟା ସେଇଠି ସେପଟରେ ଅଛି, ବାସ୍କେଟ ବ୍ୟାଗ ସେପଟରେ ଅଛି।
ପୁରା ନାଗିନ ଭଳିଆ ଦେଖାଯାଉଛନ୍ତି ମା।
ର, ହସନା, ହଲ ହଲ କରନା।
ତାକୁ ନାଗିନି ଆଉ ମାଙ୍କର ଆଜି ନାଗିନ ଅବତାର। ମା, ସେ ଗୀତଟା ବୋଲୁନ ଟିକେ।
ଫାଷ୍ଟ ଦୁଇଟା ବଢ଼ିଆ ହେଇଛି, କିନ୍ତୁ ଏତେ କ୍ଲିଅର ଦେଖାଯାଉନି। ଏଗୁଡ଼ା ସବୁ କ୍ଲିଅର ଦେଖାଯାଉଛି।
କଣ ସେ ହଉଛନ୍ତି ଦେଖିଲ? ନାଗିନ ଅବତାର କଣ ହେଇଛି ଆଜି?
ବ୍ଲୋ ଦେଉଛି।
ନିଜେ ତାର ହଉଛି ମାଙ୍କର ଫଟୋ ଉଠଉଛି।
ଆଖି ବୁଜିଦେଲ ଟିକେ ରୁହ।
ଆଖି ବୁଜିଦେଲେ ଅନା କ୍ଲିୟର କରି।
ଏଇଠି ଗୋଟେ ଭିଡ଼ିଓ ହବ, ଆଖି ତୋର ନୀଳ ସାଗର।
ଦିନେ ଭଗବତୀ ମାଉସୀକି ଏମିତି ସଜ କରିକି ଦିନେ କରିବା। ତାଙ୍କର ତ ଖାଲି ତାଙ୍କର ହଉଛି ସେ ଭଗବତୀ ମାଉସୀଙ୍କ ଲାଇଫ ସାବୁନ ଛଡ଼ା କିଛି ଲଗେଇବେନି। ଦେଖୁନୁ, ମାଙ୍କର ନାଗିନ ଅବତାର ଅଛି।
ଟିକିଲିଟା ମୁଁ ଦେଖିଲି। କେତେ ଦେଖିଲି?
ଟିକିଲିଟା କୋଉଠୁ ଆଣିଲ ମା?
ଟିକିଲି ବାଜି କୁରକୁରରେ ମିଳିଛି। ଏଇ ଟିକିଲି ମିଳିଛି। ଏଇ ଟିକିଲି ଆଜି କୁରକୁରରେ ମିଳିଛି। ପୁଅ ଖାଇଥିଲା ହେଲା।
ମା ମାନେ ଗାଳି କରି ତାଙ୍କ ପାଇଁ ବି ଜିନିଷ ଦେଇଛନ୍ତି କୁରକୁରେ। କାନ
କୁରକୁରରେ ଟିକେ ଦେଇଥିଲା, ମା ତାକୁ ଚଲେଇଛନ୍ତି ଯାତ୍ରା।
ଯାଉନି।
ଆଖି ଜଳି ଯାଇଛି ଆମର ମା। କଣ ମାନେ କୋଉଠି ଭାବୁଛ ନାଗିନ ରୂପରେ ନେବି ନା ନେବି ନାହିଁ?
ଟିକି ଦିଦି।
ତୋର ସେଠି କଣ ହଉଛି ଦେଖିବା।
ଏ ଶାନ୍ତ ନାହିଁ।
ନାଗିନ ଅବତାର ହେଇନି।
ଶାନ୍ତ
ଏଇ ଫଟୋଟା ଭଲ ହେଇଛି।
ଗୋଟେ ଗୋଟେ ଭଲ ହେଇଛି, କିନ୍ତୁ ଟିକେ ହସି ଲାଗୁଛି। ତୁ ବାହାରି ଯା, କାଟି କାଟିକି ପକେଇଦେବୁ କଣ ରିଲ୍ସ କରିଦେବୁ। ମୁଁ କରିବିନି। ଏଇଟା ର ର ର, ଏଇ ର ଆରମ୍ଭ ର, ତାପରେ କଣ ତାପରେ?
ଆମର ବର୍ତ୍ତମାନ ରିଲ୍ସ ଚାଲିଛି ଦି ଜଣଙ୍କର। ମୋବାଇଲ ଦେଖି ରିଲ୍ସ କରୁଛନ୍ତି।